ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୁଷ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟ ଜନଦୋକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ପ୍ରିୟ ସଜ୍ଜନବୃନ୍ଦ, ସଧବା ନାରୀର ଏକ ପବିତ୍ର ଏବଂ ମୁଖ୍ୟ ପର୍ବ ହେଲା ସାବିତ୍ରୀ ପର୍ବ। ସୌଭାଗ୍ୟ ପ୍ରାପ୍ତିର ପର୍ବ ହେଉଛି ସାବିତ୍ରୀ ପର୍ବ। ତେଣୁ ଏ ଯେଉଁ ସାବିତ୍ରୀ ବ୍ରତ, ସାବିତ୍ରୀ ପର୍ବ କିଭଳି ଭାବରେ ପାଳନ କରାଯାଏ ଏବଂ ପାଳନ କରିବା ଦ୍ୱାରା କେଉଁମାନେ ସିଦ୍ଧି ଲାଭ କରିଛନ୍ତି, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଓମ୍ ବଟ ବୃକ୍ଷ ମହାଭାଗ ଜଗନ୍ନିସ୍ତାରକ ପ୍ରଭୁ ପୃଥିବ୍ୟାନ୍ନତାନ୍ନେସି ନମସ୍ୟାମି ସୁରେଶ୍ୱର, ନମସ୍ୟାମି ସୁରେଶ୍ୱର। ସୃଷ୍ଟିର ବହୁ ଆରମ୍ଭରୁ, ବହୁ ଦିନରୁ ଆମର ଏଇ ଭାରତ ବର୍ଷରେ ବଟବୃକ୍ଷକୁ ଦେବତା ହିସାବରେ ଗ୍ରହଣ କରାଯାଇଛି। କାହିଁକି ବଟବୃକ୍ଷକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ତ୍ରିନାଥ ଠାକୁରଙ୍କର ପ୍ରତିନିଧି ସ୍ୱରୂପ ସମସ୍ତେ ଆମେ ପୂଜା କରି ଆସୁଛୁ। କାହିଁକି ବଟବୃକ୍ଷର ମୂଳରେ ରହିଲେ ବ୍ରହ୍ମା ଯଦି ଜେନେରେଟର, ବଟବୃକ୍ଷର ଗଣ୍ଡିରେ ରହିଲେ ଯେ ବିଷ୍ଣୁ ଯେ ଅପରେଟର ଏବଂ ବଟବୃକ୍ଷର ପତ୍ରରେ ରହିଲେ ଯେ ଡେଷ୍ଟ୍ରୟର ଯେ ଶିବ, ଯେ ସଂହାରକର୍ତ୍ତା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ବଟବୃକ୍ଷର ଭିତରେ ରହିଛନ୍ତି। ଯେହେତୁ ଶଙ୍କର ଭଗବାନ ବିଷ ପିଇଥିଲେ, ମାନେ ଏବେ ଆମେ ଯେଉଁ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ କ'ଣ କରୁଛନ୍ତି ଶଙ୍କର ଭଗବାନ ପାନ କରି ଆମ ଜଗତ ପାଇଁ, ଆମ ପାଇଁ କ'ଣ କରୁଛନ୍ତି? ଅମ୍ଳଜାନ ଦାନ କରୁଛନ୍ତି। ଏ ତ ଗଲା ବିଜ୍ଞାନ ଏବଂ ଆଧ୍ୟାତ୍ମିକ କଥା। ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଆଗ କାଳରେ ଏବଂ ଅଦ୍ୟାବଧି ମଧ୍ୟ ଏଇ ବଟବୃକ୍ଷର ମୂଳରେ, ମନ୍ଦିର ବେଢ଼ାରେ ଏବଂ ବ୍ରାହ୍ମଣମାନଙ୍କ ଗୃହରେ ମା ମାନେ, ସଧବା ମା ମାନେ କ'ଣ କରୁଛନ୍ତି? ଯାଇ ଏ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି। ସାବିତ୍ରୀଙ୍କ ଠାରୁ ଏ ମାନବ ସମାଜ ଶିଖିବ କ'ଣ? ମା ମାନେ ଶିଖିବେ କ'ଣ? ସେବା, ପ୍ରେମ, ସମାନବର୍ତ୍ତୀ ଚିନ୍ତାଧାରା ଏବଂ ସୌହାର୍ଦ୍ଦ୍ୟତା, ତ୍ୟାଗ, ନିଷ୍ଠା ଏବଂ ସାର୍ବଧର୍ମ ପ୍ରୀତି ଏବଂ ବୟସ୍କଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଅନୁଶାସନ ମାନିବା, ଯାହାଫଳରେ କ'ଣ ହେବ ନା ଘରେ ଘରେ ପୁରେ ପୁରେ ଆନନ୍ଦ ସଞ୍ଚାର ହେବ। ତାହେଲେ ଏଇ କଥାକୁ ଆଖି ଆଗରେ ରଖି ଆମେ ସାବିତ୍ରୀଙ୍କୁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ସ୍ୱରୂପ ଏ ମାନବ ସମାଜରେ ରଖାଯାଇଛି। ବହୁ ଯୁଗର ଆରମ୍ଭରୁ ଏ ସାବିତ୍ରୀ ବ୍ରତକୁ ପାଳନ କରାଯାଉଛି। ତାହେଲେ ସାବିତ୍ରୀ ବ୍ରତ ଦିନ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସଧବା ନାରୀମାନେ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମକୁ ପରିସମାପ୍ତି କରି, ନୂତନ ବସ୍ତ୍ରକୁ ପରିଧାନ କରି, ନୂତନ ଶଙ୍ଖା, ନୂତନ ଚୁଡ଼ି ଏବଂ ନୂତନ ଆଭରଣ ଇତ୍ୟାଦି ଦେହରେ ସଜ୍ଜିତ କରି ସେମାନେ ପୂଜା ଇତ୍ୟାଦି କାର୍ଯ୍ୟରେ ଲାଗି ପଡ଼ନ୍ତି। କାହିଁକି ନା ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର କାମ ହେଲା ନା ଶିଳପୁଆକୁ ପଞ୍ଚାମୃତରେ, କ୍ଷୀରରେ ଏବଂ ଗଙ୍ଗା ଜଳରେ ସ୍ନାନ କରାଇବେ। ତାଙ୍କୁ ଏକ ଝୋଟିର ଉପରେ ଖଟୁଳି ରଖି ତା ଉପରେ ଶିଳପୁଆକୁ ବିଜେ କରାଇବେ। ଶିଳପୁଆକୁ ମଧ୍ୟ କହୁଛନ୍ତି ହଳଦୀ, ଚନ୍ଦନ, ସିନ୍ଦୁର ଏବଂ ବିଭିନ୍ନ ଅଳଙ୍କାର ପିନ୍ଧିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ତାହେଲେ ଶିଳପୁଆ ଭିତରେ ନାରୀମାନେ କାହାକୁ କାହାକୁ ପୂଜା କରିବେ ନା ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ, ନାରାୟଣ ଓ ଯମ ଦେବତା। ତାହେଲେ ସାବିତ୍ରୀଙ୍କର ଅନୁଶାସନ ମାନିଲେ ଯେତେ କ'ଣ ଭାଗ୍ୟାକାଶରେ ଦେଖାଦେଇଥିବା ଦୁଃଖ ଦୁର୍ଦ୍ଦଶା ଏବଂ ମୃତ୍ୟୁଜନିତ ବିପତ୍ତି ମଧ୍ୟ ହଟିଯିବ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଶାସ୍ତ୍ରକାର କହିଲେ, ନାରୀ କୂଳ ପତିକୁ ପାଳ, ପତିକୁ ପାଳିଲେ କୂଳ ଉଜ୍ଜଳ। ଏଇ କଥାକୁ ଆଖି ଆଗରେ ରଖି ମାର୍କଣ୍ଡ ଋଷି ଦିନେ ପଞ୍ଚୁ ପାଣ୍ଡବଙ୍କ ନିକଟରେ ଯାଇ ଜଙ୍ଗଲରେ ପହଞ୍ଚିଲେ। କହିଲେ, ହେ ଯୁଧିଷ୍ଠିର ଧର୍ମରାଜ, ଗୋଟେ କାମ କରିବ, ଦ୍ରୌପଦୀଙ୍କୁ କହିବ ସେ ସାବିତ୍ରୀ ବ୍ରତକୁ ପାଳନ କରିବେ। କାହିଁକି ସେ ସାବିତ୍ରୀ ବ୍ରତକୁ ପାଳନ କରିବେ ନା, ସାବିତ୍ରୀ ବ୍ରତକୁ ପାଳନ କରିବା ଦ୍ୱାରା ବନବାସ ଜନିତ ଦୁଃଖ ଦୂରୀଭୂତ ହେବ ଏବଂ ଏ ଭିତରେ ଯେଉଁ ଖାଦ୍ୟ ଅଭାବ, ବାସର ଅଭାବ ଏବଂ ପୋଷାକ ଅଭାବ ଇତ୍ୟାଦି ଦୂରୀଭୂତ ହେଇଯିବ। ବଣରେ ରହିଛନ୍ତି ବୋଲି ଏକଥା ଜାଣିପାରିବେ ନାହିଁ। ଯୁଧିଷ୍ଠିର ମହାରାଜ କରପତ୍ର ଯୋଡ଼ି କହିଲେ, ହେ ମାର୍କଣ୍ଡ ମହାମୁନି, ହେ ମାର୍କଣ୍ଡ ଋଷି, ଆପଣ ମୋତେ ଦୟାକରି ଏଇ ଯେଉଁ ସାବିତ୍ରୀ ବ୍ରତର କଥା କିଏ ପାଳନ କରିଥିଲେ, ତା ଫଳରେ କାହାର କେଉଁଭଳି ଭାବରେ ଉପକାର ହେଇଥିଲା, ମୋତେ ସେ ବିଷୟରେ ଟିକେ ବୁଝାନ୍ତୁ। ତାହେଲେ ଯୁଧିଷ୍ଠିରଙ୍କ କଥାକୁ ଆଖି ଆଗରେ ରଖି ମାର୍କଣ୍ଡ ଋଷି କହିଲେ, ମଦ୍ର ରାଜ୍ୟର ରାଜା ଥିଲେ ଅଶ୍ୱପତି। ଅଶ୍ୱପତି ଜଣେ ସୁଦକ୍ଷ ଶାସକ, ପ୍ରଜାବତ୍ସଳ ଥିଲେ, କିନ୍ତୁ ତାଙ୍କର ବହୁଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି କିଛି ନଥିଲା। ସନ୍ତାନ ସନ୍ତତି ନଥିବା ଫଳରେ ତାଙ୍କ ମନରେ କ'ଣ ହେଉଛି ନା ଟିକେ ଅବସୋସ ଥିଲା। ତେଣୁକରି ସେ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ କ'ଣ କଲେ? ଧ୍ୟାନ କଲେ ଏବଂ ପୂଜା କଲେ। ବହୁଦିନ ପୁରାତରେ ଅଶ୍ୱପତି ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ ପୂଜା କରିବା ଫଳରେ ତାଙ୍କର ଗୋଟେ କନ୍ୟା ହେଲା। କନ୍ୟା ଅତ୍ୟନ୍ତ ରୂପବତୀ, ଗୁଣବତୀ, ପରମା ସୁନ୍ଦରୀ। ସେ ଦେଖିବାକୁ ଯେଭଳି ଭାବରେ, ତାଙ୍କର ଗୁଣ ମଧ୍ୟ ଠିକ୍ ଥିଲା ସେଭଳି ଭାବରେ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ଅବିରାମ ଗତିରେ ଚାଲିଥାଏ। ଠିକ୍ ସେଭଳି ଭାବରେ କାଳକ୍ରମେ ସାବିତ୍ରୀ ଗୃହଯୁକ୍ତ ହେଲେ ଏବଂ ବିବାହ ଉପଯୋଗୀ ସମୟରେ ପହଞ୍ଚିଲେ। ସେହି ସମୟରେ ଅଶ୍ୱପତି ରାଜା ସ୍ୱୟଂବର ବ୍ୟବସ୍ଥା କରିବାକୁ ଚାହିଁଲେ, କିନ୍ତୁ ସ୍ୱୟଂବରଟା ଭିନ୍ନ ଧରଣର ଥିଲା। ଅନୁଚରମାନଙ୍କ ସହିତ, ସଖୀମାନଙ୍କ ସହିତ ବିଭିନ୍ନ ରାଜ୍ୟକୁ ସେ ଯିବେ ଏବଂ ତାଙ୍କର ମନଲାଖି ପାତ୍ରକୁ ସେ ଚୟନ କରିବେ। ତାହେଲେ ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସିଂହ, ତାଙ୍କର ପୁରା ଥରେ ପୁତ୍ର ହେଉଛନ୍ତି କି ସତ୍ୟବାନ। ସତ୍ୟବାନଙ୍କର ରୂପ ଗୁଣକୁ ଦେଖି ସାବିତ୍ରୀ ତାଙ୍କ ଉପରେ ମୋହିତ ହେଲେ, ତାଙ୍କୁ ପତି ରୂପରେ ବରଣ କଲେ। କିନ୍ତୁ ଦେବର୍ଷି ନାରଦ ସୂଚେଇ ଦେଲେ ସେହି ସମୟରେ, ଦେଖ, ତୁମେ ସତ୍ୟବାନଙ୍କୁ ପତି ରୂପରେ ବରଣ କରିବ, ତାଙ୍କର ବୟସ ଆଉ ଅଛି କେବଳ 1 ବର୍ଷ, ମାନେ 12 ମାସ ପରେ ସେ ମୃତ୍ୟୁବରଣ କରିବେ। କିନ୍ତୁ ସାବିତ୍ରୀ କହିଲେ, ମୁଁ ଯାହାକୁ ଥରେ ମାନସ ପଟରେ ପତି ରୂପରେ ଗ୍ରହଣ କରିଛି, ଗଲେ ପଛେ ଯାଉ ଯିବ, ଯାହା ହେଲେ ଦେଖାଯିବ, ମୁଁ କେବଳ ତାଙ୍କୁ ହିଁ କେବଳ ପତି ରୂପରେ ବରଣ କରିବି। ଏଣେ ଧ୍ୟାନ ଦିଅନ୍ତୁ, ଶାଲ୍ୱ ଦେଶର ରାଜାଙ୍କର ଦ୍ୟୁମତ୍ସିଂହଙ୍କର ଚକ୍ଷୁ ନଥିଲା ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ଚକ୍ଷୁ ନଥିଲା। ରାଜା ଓ ରାଣୀଙ୍କର ଦୁଇ ଜଣଙ୍କର ଚକ୍ଷୁ ନଥିବା ଫଳରେ ପ୍ରଜାମାନେ ଆନ୍ଦୋଳନ କରି ତାଙ୍କ ନିକଟରୁ ରାଜ୍ୟକୁ ଛଡ଼େଇ ନେଲେ। ତ ସଜ୍ଜନ ବୃନ୍ଦ, ରାଜ୍ୟ ଗଲା, ଧନ ଗଲା, ସମ୍ପତ୍ତି ଗଲା, ତଥାପି କ'ଣ କରୁଛନ୍ତି? ସାବିତ୍ରୀ ଆନନ୍ଦ ହେଇଛନ୍ତି। କହିଲେ, ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ରହିଥାଅ, ଯଇଚ୍ଛା ତହିଁ ନିଅ ପ୍ରାଣନାଥ ସାହୁ। ତେଣୁକରି ଅନ୍ଧ ଶାଶୁ ଓ ଶ୍ୱଶୁରଙ୍କର ସେବା, ପତିଙ୍କର ଆଦେଶକୁ ପାଳନ କରିବା, ଏଇଭଳି ଭାବରେ ନିତ୍ୟ ନୈମିତ୍ୟ କାର୍ଯ୍ୟ କଲେ ଏକ ପତ୍ରର କୁଟୀର ଭିତରେ ରହିକିରି। ସାବିତ୍ରୀ ପତ୍ରର କୁଟୀର ଭିତରେ ରହି ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କର ସେବା କରିଥାନ୍ତି ଏବଂ ଦେଖିଲେ ସମୟର ଗଣନା ଅନୁସାରେ ଆଉ 4 ଦିନ ରହିଲା ସତ୍ୟବାନଙ୍କର ଆୟୁଷ। ତେଣୁ ସେଇଦିନଠାରୁ ସେ ଲକ୍ଷ୍ମୀନାରାୟଣଙ୍କର ବ୍ରତକୁ ଆଚରଣ କଲେ। ଗୋଟିଏ ଗୁଡ଼ାରେ ରହି, ବୃକ୍ଷାସନ ରହି ତପସ୍ୟା କଲେ। ଏଣେ ଅମାବାସ୍ୟା, ଜ୍ୟେଷ୍ଠ ମାସ ଅମାବାସ୍ୟା ଆସି ଉପସ୍ଥିତ ହେଲା। ସକାଳୁ ସକାଳୁ ସତ୍ୟବାନ କହିଲେ, ମୁଁ ବଣକୁ ଯିବି କାଠ ସଂଗ୍ରହ କରିବା ପାଇଁ। ସାବିତ୍ରୀ ଜାଣିଲେ କାଳ ତାଙ୍କୁ ବଣ ଆଡ଼କୁ ନେଉଛି। ତେଣୁ ସ୍ୱାମୀଙ୍କୁ, ଶ୍ୱଶୁରଙ୍କୁ, ଶାଶୁଙ୍କ ଠାରୁ ଅନୁମତି ନେଇ ସେ ତାଙ୍କ ସହିତ ମଧ୍ୟ କାଠ ସଂଗ୍ରହ କରିବା ପାଇଁ ଗଲେ। କିଛି ସମୟ କାଠ ଆଣିବା ପରେ ସତ୍ୟବାନ କହିଲେ, ମୋର ମଥା ଘୁରୁଛି। ସାବିତ୍ରୀ ନିଜର ପଣତ କାନିକି ବିଛେଇ ଦେଲେ। ସତ୍ୟବାନ ସେଥିରେ ମଥା ରଖି ଶୋଇଗଲେ ଏବଂ ତାଙ୍କ ଦେହରୁ ପିଣ୍ଡରୁ ପ୍ରାଣ ଚାଲିଗଲା। ସେହି ସମୟରେ ଯମଦେବତା ଆସି ପହଞ୍ଚିଲେ। କହିଲେ, ଦେଖ, ସାବିତ୍ରୀ, ନଶ୍ୱର ଶରୀର କେହି ନୁହେଁ କାହାର, ଏ ମିଛ ମାୟା ସଂସାର। ତେଣୁ ତୁମ ସ୍ୱାମୀ ଚାଲି ଯାଇଛନ୍ତି, ତେଣୁକରି ମୋତେ ତାଙ୍କ ଶରୀରକୁ ନେଇକି ଯିବାକୁ ପଡ଼ିବ। ତେଣୁ କହିଲେ, ସାବିତ୍ରୀ କହିଲେ, କିଏ ତୁମେ? ନା, ମୁଁ ମୃତ୍ୟୁ ଲୋକର ଦେବତା। ନା, ଦେଖ, ଆପଣଙ୍କ ସହିତ ମୁଁ ମଧ୍ୟ ଯିବି, ମୋ ସ୍ୱାମୀଙ୍କ ସହିତ ମୁଁ ଯିବି। ସେହି ସମୟରେ ଯମ ଦେବତା କହିଲେ, ତୁମେ ମୋତେ ଗୋଟେ ବର ମାଗ ଏବଂ ମୁଁ ତୁମକୁ ବର ପ୍ରଦାନ କରିବି, କିନ୍ତୁ ସ୍ୱାମୀଙ୍କର ଜୀବନ ପରିବର୍ତ୍ତେ ତୁମେ ଅନ୍ୟ ସବୁ ମାଗିବ। ସେହି ସମୟରେ ଦୁହିତା ଦୁଇ କୂଳର ହିତା, ଯେଉଁ ସମୟରେ ଝିଅ ବିବାହ ହୋଇଯାଏ, ପିତାଙ୍କ ଘରୁ ସମ୍ପର୍କ ତାର ତୁଟିଯାଏ, ମାନେ ଯେତିକି ଥିବା କଥା ସେଇ ପରିମାଣରେ ରହେ ନାହିଁ ଏବଂ ଶାଶୁଘରେ ତାର ସମ୍ପର୍କଟା ଟିକେ ଅଧିକ ବଢ଼ିଥାଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ସାବିତ୍ରୀ କହିଲେ, ମୋର ଶାଶୁ ଏବଂ ଶ୍ୱଶୁର ହୋଇଛନ୍ତି ପୁରା ଥରେ ଚକ୍ଷୁହୀନ ଏବଂ ରାଜ୍ୟହୀନ, ତେଣୁ ଆପଣ ଦୟାକରି ହେ ଯମଦେବତା, ମୋର ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ଏବଂ ତାଙ୍କ ରାଜ୍ୟକୁ ଫେରାଇ ଦିଅନ୍ତୁ। ଯମ ତଥାସ୍ତୁ କହି ଆଗକୁ ଚାଲିଲେ। ଦେଖିଲେ ପଛପଟୁ କିଛି ବାଟ ଦେଖିଲା ପରେ ପୁଣି ସାବିତ୍ରୀ ଯାଉଛନ୍ତି। ବୋଲେ, କ'ଣ ସାବିତ୍ରୀ, ତୁମେ ପୁଣି ଆସୁଛ? ନା, ମୁଁ ତୁମ ସହିତ ଯିବି। ନା, ଆଉ କିଛି ବର ମାଗ। ସେହି ସମୟରେ ସାବିତ୍ରୀ କରପତ୍ର ଯୋଡ଼ି କହିଲେ, ମୋର ପିତା ସନ୍ତାନ ଶୂନ୍ୟ ହେଇଛନ୍ତି, ତେଣୁ ତୁମେ ଦୟାକରି ଶତାଧିକ ସନ୍ତାନ ତାଙ୍କୁ ପ୍ରଦାନ କରନ୍ତୁ। ଯମ ତଥାସ୍ତୁ କହି ଚାଲିଲେ ଆଗକୁ। ପୁଣି ପଛଆଡ଼ୁ ଦେଖିଲେ ସାବିତ୍ରୀ ଯାଉଛନ୍ତି। କହିଲେ, ସାବିତ୍ରୀ, ତୁମେ ଆସିଲ? ନା, ଆଉ ଗୋଟିଏ ବର ମୋତେ ଦିଅନ୍ତୁ। ନା, ସେ ବର କ'ଣ? ନା, ମୋ ସ୍ୱାମୀଙ୍କର ଔରସରୁ କ'ଣ ହେବ, ମୋର 100ଟି ସନ୍ତାନ ଦରକାର। ଯମ ତଥାସ୍ତୁ କହି ଆଗକୁ ଚାଲିଲେ। ଯେତେବେଳେ ଚାଲୁଛନ୍ତି, ସାବିତ୍ରୀ କରପତ୍ର ଯୋଡ଼ି କହିଲେ, ତୁମେ ତ ମୋ ସ୍ୱାମୀକୁ ନେଇଯାଉଛ, ଆଉ ମୋର ସ୍ୱାମୀଙ୍କର ଔରସରୁ କିଭଳି ଭାବରେ ସନ୍ତାନ ହେବ? ତେଣୁ ଯମଦେବତା ପ୍ରସନ୍ନ ହେଲେ। ସାବିତ୍ରୀ ଯେହେତୁ ବୁଦ୍ଧି ବଳରେ, ନିଜର ଚେଷ୍ଟା ବଳରେ ନିଜର ସ୍ୱାମୀଙ୍କୁ ମୃତ୍ୟୁ ଲୋକରୁ ମର୍ତ୍ତ୍ୟ ଲୋକକୁ ଫେରାଇ ଆଣିଲେ। ଆମେ ଠିକ୍ ସେଭଳିଆରେ ଏଇ ବ୍ରତକୁ ଆଖି ଆଗେ ରଖିବା। ତେଣୁ ମାର୍କଣ୍ଡ ଋଷି ଯୁଧିଷ୍ଠିରଙ୍କୁ କହିଲେ, ଦ୍ରୌପଦୀ ଏଇ ବ୍ରତକୁ ପାଳନ କରନ୍ତୁ। ଯୁଧିଷ୍ଠିର ପଚାରିଲେ, ଏଇ ବ୍ରତ ଦିନ ସମସ୍ତେ ମା' ମାନେ କ'ଣ କରିବେ? ତମ୍ବା ପିତ୍ତଳ ପାତ୍ରରେ ନଡ଼ିଆ, ପଣସ, ଜାଇ, ଏ କଦଳୀ ଇତ୍ୟାଦି ନେଇ କ'ଣ କରିବେ? ଭୋଗ କରିବେ। କାହାକୁ? ନା ସାବିତ୍ରୀଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଏବଂ ସତ୍ୟବାନଙ୍କୁ, ପୁଣି ଆଉ ଥରେ କ'ଣ ହେବ, ଯମଦେବତାଙ୍କୁ। ଯାହାଫଳରେ ନିଜର ସୌଭାଗ୍ୟ ବଳବତ୍ତ ରହିବ, ନିଜର ସିନ୍ଦୁର ବଳବତ୍ତ ରହିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏବଂ ଘରୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଏବଂ ଦୁର୍ଭାବନା ଅପସରି ଯିବ। ଏବଂ କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କର, ସତ୍ୟବାନ ସାବିତ୍ରୀଙ୍କର, ଯମଦେବତାଙ୍କର କୃପା ଆମ ଉପରେ ବର୍ଷା ହେବ।